ଏବେ ଆସିବା ଆଲୋଚନାର ପ୍ରସଙ୍ଗକୁ। ମ୍ୟାଟ୍ରିକ ପ୍ରଶ୍ନପତ୍ର ଚୋରି ପରେ ତତ୍ପର ହୋଇଉଠିଛି ମାଧ୍ୟମିକ ଶିକ୍ଷା ପରିଷଦ। ବାତିଲ ହୋଇଥିବା ରେଗୁଲାର ପରୀକ୍ଷାକୁ ତୁରନ୍ତ ସାରିବା ପାଇଁ ଗୁରୁବାର ବୈଠକ ବସିଥିଲା। ବୈଠକରେ ପରୀକ୍ଷା କେବେ ହେବ ସେ ନେଇ ନିଷ୍ପତ୍ତି ନିଆଯାଇ ପାରିନଥିଲା ମଧ୍ୟ ଜୁନ୍ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପ୍ରଶ୍ନପତ୍ର ଚୋରି ପାଇଁ ପ୍ରଭାବିତ ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। କିନ୍ତୁ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ଅଛନ୍ତି ପ୍ରଫୁଲ୍ଲ ମହାପାତ୍ର ଏବଂ ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା ଅଛନ୍ତି ଆମ ସହିତ। ଏଥିରେ ଦର୍ଶକମାନେ ମଧ୍ୟ ସାମିଲ ହୋଇପାରିବେ ଏବଂ ନିଜର ମତାମତ ଜଣାଇପାରିବେ। ଆମକୁ କଲ୍ କରନ୍ତୁ 06742581461ରେ। ପୁଣି ଥରେ କହି ରଖୁଛୁ 06742581461 ନମ୍ବରରେ। ବର୍ତ୍ତମାନ ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ପଚାରିବାକୁ ଚାହିଁବି, ଏ ଯୋଉ ଘଟଣା ଘଟିଲା ଗତକାଲି, ଯେଉଁ 5 ଲକ୍ଷ ପିଲାଙ୍କ ଭବିଷ୍ୟତ ଏହା ଉପରେ ନିର୍ଭର କରୁଛି, ମ୍ୟାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଚୋରି ହେଲା, ଏ ଘଟଣା ପାଇଁ ପ୍ରକୃତ କଣ ପାଇଁ ଏ ଘଟଣା ଘଟିଲା ଏବଂ କଣ ପାଇଁ ସୁରକ୍ଷିତ ରଖାଯାଇ ନଥିଲା ପ୍ରଶ୍ନପତ୍ରକୁ?
ଦେଖନ୍ତୁ, ଯେକୌଣସି ଗୋଟେ ପରୀକ୍ଷାର ତିନିଟା ଷ୍ଟେଜ୍ ଅଛି। ପ୍ରଥମଟା ହେଉଛି ପ୍ରାକ୍, ମାନେ ପ୍ରି ଏକ୍ଜାମ୍ ବୋଲି ଆମେ କହୁ। ଦ୍ୱିତୀୟ ହେଉଛି ଅନଗୋଇଂ ଏକ୍ଜାମ୍, ଯେତେବେଳେ ପରୀକ୍ଷା ଚାଲିଥାଏ। ତୃତୀୟଟା ହେଉଛି ପରୀକ୍ଷା ସରିଯାଏ, ତାପରେ ଯେଉଁ କାର୍ଯ୍ୟ କରାଯାଏ, ପୋଷ୍ଟ ଏକ୍ଜାମ୍। ଯଦି ଆମେ ଏଇ ବିଷୟରେ ଚିନ୍ତା କରିବା, ଆମେ ପ୍ରଥମେ ଦେଖିବା ଯେ କେଉଁ ବିନ୍ଦୁରେ ଏଇଟା ଅସୁବିଧା ହେଇଛି। ପ୍ରଥମ ହେଉଛି ଯେଉଁ ସେଣ୍ଟରଟା ସିଲେକ୍ସନ୍ ହେଲା, ସେଇଟା ଠିକ୍ ଉପାୟରେ ସିଲେକ୍ସନ୍ ହେଇଛି ନା ନାହିଁ, ବା ସେ ସିଲେକ୍ସନ୍ ପ୍ରୋସିଜିଓରରେ କିଛି ଭୁଲ ଅଛି। ଆମ ବୋର୍ଡ଼ରେ ଗୋଟେ ଆଇନ ଅଛି, ତା ଦେହରେ ଗୋଟେ ବୋର୍ଡ଼ରେ ଲେଖା ହେଇଛି କିଭଳି ଭାବରେ ଗୋଟେ ସେଣ୍ଟର ସିଲେକ୍ସନ୍ ହେବ, ତାର କ'ଣ କ'ଣ ସୁବିଧା ହେବ, କ'ଣ କ'ଣ ଅସୁବିଧା ହେବ। ଯଦି ସେଣ୍ଟର ସିଲେକ୍ସନରେ କିଛି ଭୁଲ ଥିବ ବା ଯଦି ସେଣ୍ଟର ସିଲେକ୍ସନ୍ ପାଇଁ ଯଦି ପ୍ରେସର ପଡ଼ିକି ସେଇଟା ହେଇଥିବ, ସେଇଟାକୁ ବି ଚର୍ଚ୍ଚା କରିବା କଥା। ଦ୍ୱିତୀୟଟା ହେଲା, ଯେତେବେଳେ କୋଶ୍ଚିନ୍ ଆସିଲା ଏବଂ ସେ କୋଶ୍ଚିନ୍ର ରକ୍ଷଣାବେକ୍ଷଣ, ଇଏ ହେଉଛି ଗୋଟେ ବଡ଼ ଜିନିଷ। ସେତିକି ଯେତେବେଳେ ସିଲେକ୍ସନ୍ ହୁଏ ସେଣ୍ଟର, ଆମେ ଦେଖୁ ତାର କ'ଣ କ'ଣ ରହିଛି, ତାର ଷ୍ଟିଲ୍ ଆଲମିରା ଅଛି ନା ନାହିଁ, ଷ୍ଟ୍ରଙ୍ଗ ରୁମ୍ ଅଛି ନା ନାହିଁ, କ'ଣ କ'ଣ ସୁବିଧା ଅଛି, ସେଇଟାକୁ ଦେଖିବାକୁ ପଡ଼ିବ। ତେଣୁ ଏଠୁ ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଛି, ସେ ଯେଉଁଟା ଦେଖାଉଛନ୍ତି ଯେଉଁ ଷ୍ଟିଲ୍ ଆଲମିରା, ତାର ଷ୍ଟ୍ରେଙ୍ଗଥ କେତେ ଥିଲା। ତୃତୀୟଟା ହେଲା ଯେ ଯେଉଁ ପରୀକ୍ଷା ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଲା, ତାର ରକ୍ଷଣାବେକ୍ଷଣ କିଏ କରୁଥିଲା। କିନ୍ତୁ ସେଇଠି ସେଣ୍ଟର ସୁପରିଟେଣ୍ଡେଣ୍ଟ ଦେଖିବା କଥା ଯେ ତାଙ୍କର ସେ ଦୁଇ ଜଣ ଲୋକ ରଖିଛନ୍ତି। ଏଇଠି ଗୋଟେ ଅସୁବିଧା ହେଇଛି, ସବୁବେଳେ ଯେଉଁଠି କୋଶ୍ଚିନ୍ ରହେ ସେଠି ଜେନେରାଲି ଗୋଟେ ପିଅନ ହଉ, ସେ ନିଶ୍ଚୟ ସେଇ ଭିତରେ ଶୁଏ ଏବଂ ଆଉ ଜଣେ ବାହାରେ ଥାଏ। ଏବଂ ଯେହେତୁ ବୋର୍ଡ଼ର ଇନଷ୍ଟ୍ରକ୍ସନ୍ ଥିଲା ଯେ ତୁମେ ପାଖରେ ଯେଉଁ ଥାନା ଅଛି ସେ ଥାନାକୁ ଖବର ଦେଲେ କ'ଣ ହେଇଥିବ, ତାଙ୍କର ଯେଉଁ ବିଟ୍ କନେଷ୍ଟବଳ ଅଛନ୍ତି ସେମାନେ ମଝିରେ ମଝିରେ ଯାଇ ଦେଖିପାରିବେ। ଆଉ ଗୋଟେ ଅସୁବିଧା ରହିଲା ଯେ ବୋର୍ଡ଼ର ଗୋଟେ ସ୍କ୍ୱାଡ଼ ଥାଏ, ସେ ସ୍କ୍ୱାଡ଼ କ'ଣ କରେ, ରାତିରେ ସେ ବୁଲେ ଏବଂ ରାତିରେ ବୁଲିକିରି ସେମାନେ କେବଳ ଦେଖନ୍ତି ଯେ କୋଶ୍ଚିନ୍ ଠିକ୍ ଅଛି ନା ନାହିଁ। ସେଇ ଯେଉଁ ସ୍କ୍ୱାଡ଼ ଥିଲା କି ନାହିଁ ଏବଂ ସ୍କ୍ୱାଡ଼ ବୁଲୁଥିଲା କି ନାହିଁ, ସେଇଟା ବି ଗୋଟେ ଚର୍ଚ୍ଚାର ବିଷୟ ହେବା ଦରକାର। ଏବଂ ତାପରେ ଆମକୁ ଦେଖିବାକୁ ପଡ଼ିବ ଯଦି ସ୍କ୍ୱାଡ଼ ନଥିଲା ଆମେ କେଉଁମାନଙ୍କୁ ନେଇକରି ସେଇଟାକୁ କରିପାରିଥାନ୍ତୁ। ତେଣୁ ୟା ଦେହରେ କେଉଁ ଅସୁବିଧାଟା କେଉଁଠି ହେଇଛି, କାରଣ ବୋର୍ଡ଼ର କେବେ ଅସୁବିଧା ନଥିବ। ବୋର୍ଡ଼ ତାର କ'ଣ କରେ, କୋଶ୍ଚିନ୍ ଦେଇଦିଏ, ସିଲ୍ଡ କଭରରେ ରହେ। ତେଣୁ ୟାକୁ ରୋକିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ସେଇଟା ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ। ୟାର ପ୍ରଥମ ଚିନ୍ତା ହେଲା, ଆମର ବୋର୍ଡ଼ରେ ଥାଏ ଗୋଟେ ନିୟମ ଯେ ଆମେ ସେଣ୍ଟରକୁ ତିନି ଭାଗରେ କରିଥାଉ, ଗୋଟେ ହେଉଛି ଭେରି ସେନ୍ସିଟିଭ୍, ଗୋଟେ ହେଉଛି ସେନ୍ସିଟିଭ୍, ଗୋଟେ ହେଉଛି ନର୍ମାଲ।
ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ବର୍ତ୍ତମାନ ଏଠି ରଖିବାକୁ ଚାହିଁବୁ। ଆମ ସହିତ ଜଣେ ଦର୍ଶକ ଫୋନ କରୁଛନ୍ତି ଆମକୁ, ରଞ୍ଜିତ ବାଲେଶ୍ୱରରୁ। ରଞ୍ଜିତ, ଆପଣଙ୍କୁ ସ୍ୱାଗତ କରୁଛୁ ଆମର କନକ ଫୋକସକୁ। ଆପଣ କଣ ରହିବ ପ୍ରତିକ୍ରିୟା? ଗତକାଲି ଯେଉଁ କାଣ୍ଡ ଘଟିଛି, ପରୀକ୍ଷା ପତ୍ର ଲିକ୍ ହୋଇଛି ଏବଂ ପରୀକ୍ଷା ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା 20 ଦିନ ପାଇଁ ଘୁଞ୍ଚିଛି, କଣ ରହିବ ଆପଣଙ୍କ ପ୍ରତିକ୍ରିୟା?
Actually, madam, जो selection of the center and location of the center is a vital thing first. Then second point is the safety ପାଇଁ ଯଦି କିଛି ପୋଲିସ ଫୋର୍ସ ଦିଆ ହୁଅନ୍ତା, ମାନେ ଯୋଉ କ୍ୱେଶ୍ଚନ ପେପର ରହୁଛି, ଯୋଉ ସ୍କୁଲରେ ଯୋଉ ସେଣ୍ଟର ରହୁଛି, ସେଠି ତାର ରକ୍ଷଣାବେକ୍ଷଣ ପାଇଁ ଯଦି ପୋଲିସ ଫୋର୍ସ, ମାନେ ଏକ୍ସକ୍ଲୁଡିଂ ୱାଚମ୍ୟାନ ଆଣ୍ଡ ପିଅନ, ଯଦି କିଛି ଦିଆ ହୁଅନ୍ତା ତାହେଲେ it would be better.
ଆଜ୍ଞା ନିଶ୍ଚିତ ଭାବେ ରଞ୍ଜିତ ବାବୁ, ଆପଣ ଯାହା କହୁଥିଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉଚିତ। ବର୍ତ୍ତମାନ ପ୍ରଫୁଲ୍ଲ ବାବୁ ବି ସେୟା କହୁଥିଲେ ଯେ ଯେଉଁ କେନ୍ଦ୍ରରେ ପ୍ରଶ୍ନପତ୍ର ରହୁଛି ସେଠି ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ କଡ଼ାକଡ଼ି କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ଥିଲା ଆମର ଜଣେ ଦର୍ଶକ ରଞ୍ଜିତ ବାଲେଶ୍ୱରରୁ। ତେବେ ନିରଞ୍ଜନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବେ, ଆପଣ ଜଣେ ଶିକ୍ଷାବିତ। ତେବେ କଣ ଭାବୁଛନ୍ତି, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ପିଲାମାନେ ଅଛନ୍ତି, କଣ ପକାଇବ ପ୍ରଭାବ ତାଙ୍କ ମାନସିକ ସ୍ତର ଉପରେ?
ପିଲାଙ୍କର ମାନସିକ ପ୍ରଭାବ ତ ଯଥେଷ୍ଟ କ୍ଷୁଣ୍ଣ ହେଇଛି, କାରଣ ଓଡ଼ିଶାର ଏଇ ଯେଉଁ ଗୋଟେ ଅଭୂତପୂର୍ବ ଘଟଣା ଘଟିଲା, ଏମିତି 7ଟି ପେପାର ପୁରା ପରୀକ୍ଷା ବନ୍ଦ ହେଇଯିବା ଏବଂ ଦୀର୍ଘ 20 ଦିନ ପରେ ଆଉ ଥରେ ହେବା, ଏଇଟା ସମ୍ପୂର୍ଣ୍ଣ ନୂଆ। ଯଦିଓ ପୂର୍ବରୁ ଉତ୍କଳ ୟୁନିଭର୍ସିଟିରେ ପୂର୍ବରୁ 1959ରେ ବି ଏଭଳିଆ ଘଟଣା ଘଟିଥିଲା। ତେବେ ମୋର କହିବା କଥା, ଓଡ଼ିଶାରେ ଯେଉଁ 8311 ସ୍କୁଲର ପିଲା, ଏଇ 4.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ରେଗୁଲାର ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହେଇଥିଲା ଏବଂ ସେଥିପାଇଁ 2096 ସ୍କୁଲକୁ ସେଣ୍ଟର ହିସାବରେ ବଛାଯାଇଥିଲା। ତେଣୁ 2000 ଆଜି ନୁହଁ, 53 ବର୍ଷ ଧରିକି ବୋର୍ଡ଼ ଏମିତି ପରୀକ୍ଷା କରୁଛନ୍ତି ଏବଂ ସରକାର ବି ଏକଥା ଜାଣୁଛନ୍ତି। ବିଭିନ୍ନ ସମୟରେ ଛୋଟ ଛୋଟ ଲିକେଜ୍ ମଧ୍ୟ ହୁଏ ଏବଂ ତା ପାଇଁ ଯେଉଁ ମୁଖ୍ୟ ବ୍ୟବସ୍ଥା ଗୋଟେ ଆପଣଙ୍କର ବୋର୍ଡ଼ ସାର୍କୁଲାରରେ ରହିଛି ଯେ ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଇଏ ଆଇରନ୍ ଚେଷ୍ଟରେ କ୍ୱେଶ୍ଚନ୍ ରହିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କ'ଣ ଦେଖିବା ଉଚିତ ନୁହଁ କି ଏଇ ମାତ୍ର 2096 ସ୍କୁଲରେ ଅନ୍ତତଃ ଯେଉଁଗୁଡ଼ା ସେଣ୍ଟର ହେଉଛି ସେଇଠି ଗୋଟେ ଆଇରନ୍ ଚେଷ୍ଟ ଭଲ ଭାବରେ ଦେବା କଥା, ଯେଉଁଥିରେ କି ସୁରକ୍ଷିତ ହେଇକି କ୍ୱେଶ୍ଚନ୍ ରହିପାରନ୍ତା। ସେ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆହେଇପାରିନି। ଦ୍ୱିତୀୟ କଥା ହେଲା, ଯେଉଁ ଆଲମିରାରେ ରହୁଛି ତାହା ବି ଅଧିକାଂଶ ଜାଗାରେ ଗଡରେଜ ଆଲମିରା ନାହିଁ। ସ୍କୁଲର ଆର୍ଥିକ ଅବସ୍ଥା ଅନୁଯାୟୀ ସେମାନେ ଏଇ ସାଧାରଣ ଟିଣ ଆଲମିରାକୁ ରଖିଛନ୍ତି। ତାକୁ ଖାଲି ଷ୍ଟ୍ରଙ୍ଗ ରୁମ୍ ନାମରେ, ଖାଲି ଷ୍ଟ୍ରଙ୍ଗ ରୁମ୍ ନାମ ଦେଲେ ତ ଷ୍ଟ୍ରଙ୍ଗ ହେବନି, ତାର କବାଟ କେମିତି, ତାର ଏଇସବୁ ପଦ୍ଧତିକୁ ଲକ୍ଷ୍ୟ କରି ଆମେ ତାକୁ ସୁରକ୍ଷିତ କେମିତି ରଖିବା ଚିନ୍ତା କରିବା, ଏଟା ମୁଖ୍ୟ କଥା ସରକାରଙ୍କର କାମ। ସରକାର ଏଇଟା କରିପାରେନି, ଏଟା ବୋର୍ଡ଼ କରିପାରିବନି। ସରକାର ଏଟା କରିବେ, ବୋର୍ଡ଼ ପରାମର୍ଶ ଦେବ, ସରକାର କରିବେ, ତାହା ହେଇନି। ଦ୍ୱିତୀୟ କଥା, 2 ଜଣ ୱାଚମ୍ୟାନ୍ ବା ପିଅନ ଏମାନଙ୍କୁ ଦାୟିତ୍ୱ ଦିଆହେଇଥିଲା ବୋଲି ଆମେ ଯାହା ଖବର ପାଇଲୁ। ୱାଚମ୍ୟାନ୍ ଏବଂ ପିଅନ ଉପରେ ଏତେ ବିରାଟ ଦାୟିତ୍ୱ ଦେଇ ଦେଇକରି ସମସ୍ତେ ଚୁପ୍ ରହିବା ଉଚିତ ନୁହଁ। ଏଇ ଯେଉଁ ଆଞ୍ଚଳିକ ପୋଲିସ ବିଭାଗ ରହିଛି ସେଥିରୁ ଅନ୍ତତଃ ଡେପୁଟ କରିବା କଥା। ଏଟା ମାନେ SP ଏବଂ କଲେକ୍ଟର ଏଥିସହିତ ସମ୍ପୃକ୍ତ ଯେ ପରୀକ୍ଷା କେମିତି ସୁପରିଚାଳନା ହେବ। ତେଣୁ ସେମାନେ ନିଶ୍ଚୟ ପୋଲିସ ଡେପୁଟ କରିବା ଦରକାର। ହେଡ଼ମାଷ୍ଟର ମାନେ ମଧ୍ୟ ଏ କଥା ଜଣାଇବା ଦରକାର ଯେ ଆମର ଷ୍ଟ୍ରଙ୍ଗ ରୁମ୍ ଠିକ୍ ନୁହଁ, ତେଣୁ ଏଠି ପୋଲିସ ଡେପୁଟ କରିବା କଥା।
ନିଶ୍ଚିତ ଭାବେ ନିରଞ୍ଜନ ବାବୁ,
କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କରାଯାଇ ପାରିନାହିଁ। ଏଇସବୁ ଅବ୍ୟବସ୍ଥା ପାଇଁ ଏ ହେଲା। ଆଉ ଯେ କେହି ସ୍ୱତନ୍ତ୍ର 2090 ସ୍କୁଲରେ, ଏଇ ଯେଉଁ ସ୍କୁଲରେ ହେଲା କାକଟପୁରରେ, ତାହା ମଧ୍ୟ ପୂର୍ବରୁ ସେଣ୍ଟର ହୁଏ। ସେଠି କ'ଣ ଯେଉଁ ହେଡ଼ମାଷ୍ଟର ଅଛନ୍ତି ସେ ଆଗରୁ ବି
ନିଶ୍ଚିତ ଭାବେ ନିରଞ୍ଜନ ବାବୁ।